ଗାଡ଼ିରେ ଲୁଚାଇ ନେଉଥିଲେ ଗୋରୁଙ୍କ ଚମଡ଼ା ଓ ହାଡ଼। ଜାଣିଦେଲେ ଲୋକେ, ରାସ୍ତାରେ ଅଟକାଇ ନିର୍ଦ୍ଧୁମ ଛେଚିଲେ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାର ବାହାର ରାଜ୍ୟକୁ ଚାଲାଣ ହେଉଛି ଏହି ଗୋରୁଙ୍କ ହାଡ଼ ଓ ଚମଡ଼ା। ଏକ ପିକଅପ୍ ଭ୍ୟାନ୍ ଯୋଗେ ଯାଉଥିବା ବେଳେ ଦର୍ଜିଂ ସ୍ଥିତ ଟୋଲଗେଟ୍ ନିକଟରେ ରହିଥିଲା ଗାଡ଼ି। ଗାଡ଼ିରୁ ଦୁର୍ଗନ୍ଧ ଆସୁଥିବା ଜାଣି ପିକଅପ୍କୁ ସନ୍ଦେହ କରି ଅଟକ ରଖିଥିଲେ ଲୋକେ। ଆଉ ଗାଡ଼ି ଯାଞ୍ଚ ବେଳେ ବଡ଼ ବଡ଼ ଜରି ବସ୍ତାରେ ବାହାରିଥିଲା ପୁଳା ପୁଳା ଗୋରୁର ହାଡ଼ ଓ ଚମଡ଼ା। ଧରା ପଡ଼ିବା ପରେ ଗାଡ଼ି ଡ୍ରାଇଭର ସହ ଆଉ 2 ଜଣଙ୍କୁ ଧରି ନିର୍ଦ୍ଧୁମ ପିଟିଲେ ଲୋକେ। ଏଥିରୁ ଅନୁମାନ କରାଯାଉଛି ଯେ କେତେ ଗାଈ ଗୋରୁଙ୍କୁ ହତ୍ୟା କରାଯାଇ ତାଙ୍କର ହାଡ଼ ଓ ଚମଡ଼ାକୁ ବାହାର ରାଜ୍ୟକୁ ଚାଲାଣ କରାଯାଉଛି। ଏଥିରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଗୋରୁ ମାଫିଆ।
और मेरा घर खड़गपुर में और ये लोग हड्डी चुनते हैं, तो हम आए थे इन लोगों का साथ खड़गपुर से भैया। वो वाला मेरे को नहीं पता, खाली इतना पता है खड़गपुर।
भी तो
खड़गपुर।
कोई नहीं।
कोई नहीं भैया, हमको
कोई नहीं बोला। हम लोग चुनने आए। हम लोग खड़गपुर जा रहे थे और कटकुल पहाड़, कटकुल पुत्रा। नहीं मालूम हम लोग को, पता भी नहीं।
जानते भी नहीं।
हम लोग जानते नहीं, कभी आए नहीं, तो पहली बार आके फंस गए ना।
ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଖତ୍ରୁବାହାଳ ଗ୍ରାମରୁ ଏକ ପିକଅପ୍ ଭ୍ୟାନ୍ ଯୋଗେ ଗୋ ଚମଡ଼ା ଓ ହାଡ଼ ଲୋଡ୍ କରି ଖଡ଼ଗପୁର ଅଞ୍ଚଳର ଶେଖମତି, ଶେଖ ରମଜାନ ଓ ସଲମା ବିବି ମିଶି ଖଡ଼ଗପୁର ଅଞ୍ଚଳକୁ ନେଉଥିବା ବେଳେ ଲହୁଣୀପଡ଼ା ଥାନା ଅନ୍ତର୍ଗତ ଦର୍ଜିଂ ଟୋଲ ଗେଟ୍ ନିକଟରେ ଟୋଲ୍ ଟ୍ୟାକ୍ସ ଦେବା ପାଇଁ ଉକ୍ତ ଭ୍ୟାନ୍ଟିକୁ ଛିଡ଼ା କରାଇଥିଲେ। ସେହି ସମୟରେ ଗାଡ଼ିରୁ ପ୍ରବଳ ମାତ୍ରାରେ ଦୁର୍ଗନ୍ଧ ବାହାରୁଥିବାରୁ ଗେଟ୍ରେ ଥିବା କର୍ମଚାରୀମାନେ ସନ୍ଦେହ ପ୍ରକାଶ କରିଥିଲେ ଏବଂ ଗେଟ୍ରେ କାର୍ଯ୍ୟରତ କର୍ମଚାରୀ ଏନେଇ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳକୁ ଖବର ଦେଇଥିଲେ। ଖବର ପାଇ ଉଭୟ ଦଳର କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ସେହି ସମୟରେ ସାଧାରଣ ଜନତା ମଧ୍ୟ ପହଞ୍ଚି ଉତ୍ତ୍ୟକ୍ତ ଲୋକେ 2 ଜଣ ଚାଲାଣକାରୀ ଯୁବକଙ୍କୁ ନିର୍ଦ୍ଧୁମ ଛେଚିବା ସହିତ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ।
4ଟା 4:30 ବେଳେ ମୋତେ ଖବର ମିଳିଲା ଯେ ଏକ ଗାଡ଼ି, ଗୋଟେ ଦୁର୍ଗନ୍ଧରେ ଭରା ଗାଡ଼ି, ଗୋଟେ ପିକଅପ୍ ଗୋଟେ କ୍ରସ୍ କରୁଛି। ତ ଆମର କିଛି ସହଯୋଗୀ ସେମାନେ ଆସି ଗାଡ଼ି ଟୋଲଗେଟ୍ରେ, ଦର୍ଜିଂ ଟୋଲଗେଟ୍ରେ ଗାଡ଼ି ବ୍ଲକ୍ କରେଇଥିଲେ ଓ ଗାଡ଼ିକୁ ଯେତେବେଳେ ଚେକ୍ କଲେ, ସେତେବେଳେ ଗାଡ଼ିରୁ କିଛି ଗୋ ହାଡ଼ ଏବଂ କେବଳ ଯେତିକି ଲୋଡ଼୍ ଅଛି ଗୋ ହାଡ଼ ଆଉ କିଛି ଗୋ ଚମଡ଼ା ମଧ୍ୟ ଅଛି ଗାଡ଼ିରେ। ତ ତାହା ଦେଖି ଆମେ ତାଙ୍କୁ ଅଟକେଇଥିବାରୁ ସେମାନେ ଆମକୁ କହିଥିଲେ ଯେ ଆମେ ନେଇକି ଯାଉଛୁ ଓ ଆମର ଚିହ୍ନା ପରିଚୟ ବହୁତ ଅଛନ୍ତି ଓ ଆମର ଆସୁଛନ୍ତି, ଗ୍ରୁପ୍ ଆସୁଛନ୍ତି, ଆମକୁ ଧମକ ଭରା ଧମକ ମଧ୍ୟ ଦେଲେ କିଛି। ତ ତାଙ୍କୁ ଆମେ ଅଟକେଇଛୁ ଏବଂ ଯେତେବେଳେ ବସ୍ତା ଖୋଲିଲୁ, ସେତେବେଳେ ଗୋ ହାଡ଼ ଲୋଡ଼ ଥିଲା ଗାଡ଼ିରେ।
ଖବର ପାଇ ଲହୁଣୀପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ 3 ଜଣଙ୍କୁ ଉତ୍ତ୍ୟକ୍ତ ଲୋକମାନଙ୍କ ପାଖରୁ ଉଦ୍ଧାର କରି ନେଇଥିଲା। ଗାଡ଼ି ସହ ଗାଡ଼ିରେ ଥିବା ଜିନିଷକୁ ଜବତ କରିଛି ପୋଲିସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଲହୁଣୀପଡ଼ା ତହସିଲଦାର ସୌଦାମିନୀ ନାୟକ ମାଜିଷ୍ଟ୍ରେଟ୍ ଭାବେ ଲହୁଣୀପଡ଼ା ଥାନାରେ ପହଞ୍ଚିଥିଲେ। ବାଇଟ୍।
ନାଇଁ, ମୋତେ ଏଇଠି ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଡିପ୍ଲୟ କରାହେଇଛି, ତ ସେଥିପାଇଁ ମୁଁ ଆସିଛି। ଆମର ପୋଲିସମାନଙ୍କର ପେଟ୍ରୋଲିଂ ଟାଇମ୍ରେ ସେମାନେ ଗୋଟେ ଗାଡ଼ି ସିଜ୍ କଲେ, ଯେଉଁଥିରେ କି ଜଣାପଡ଼ିଲା ସେମାନେ ଗୋ ମାଂସକୁ ନେଇକି ଚୋରା ଚାଲାଣ କରୁଛନ୍ତି। ସେ କ'ଣ କାଲକାଟା ତାଙ୍କର ଟ୍ରାନ୍ସପୋର୍ଟ କରିବାର ପ୍ରପୋଜାଲ୍ ଥିଲା, ତ ପୋଲିସ ସେ ସମୟରେ ତାଙ୍କୁ ଧରି ପକାଇଛନ୍ତି। ତ ସେଟାକୁ ସିଜ୍ କରିଲେ ସେମାନେ, ଆଉ ତେଣୁ ତାକୁ ଡିସ୍ପୋଜ୍ କରିବେ ବର୍ତ୍ତମାନ। ତ ସେଥିପାଇଁ ମୋତେ ମାଜିଷ୍ଟ୍ରେଟ୍ ଡ୍ୟୁଟିରେ ଦେଇଛନ୍ତି, ମୁଁ ଆସିଛି।
ଲହୁଣୀପଡ଼ା ଭିଏସ୍ଏସ୍ ଡାକ୍ତର ଅନିକେତ ମହାନ୍ତି ଏବଂ ଖଟୁଗାଁ ଭିଏସ୍ଏସ୍ ଚନ୍ଦ୍ରକାନ୍ତ ଜେନା ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପିକଅପ୍ ଭ୍ୟାନ୍ରୁ ସାମ୍ପଲ ସଂଗ୍ରହ କରିଥିଲେ ଏବଂ ପରୀକ୍ଷା ପାଇଁ ଭୁବନେଶ୍ୱର ସ୍ଥିତ ଫରେନ୍ସିକ୍ ଲ୍ୟାବ୍କୁ ପଠାଇଛି ବୋଲି ମାଜିଷ୍ଟ୍ରେଟ୍ କହିଥିଲେ ଏବଂ ଏ ପିକଅପ୍ ଭ୍ୟାନ୍ରେ ଥିବା ଜିନିଷଗୁଡ଼ିକ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳି ପୋତି ଦିଆଯାଇଛି। ସୁନ୍ଦରଗଡ଼ରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।